କିଛି ନ୍ୟାୟ ତ ଦଉନାହାନ୍ତି। କାଲି ଏତିକି ବେଳଠୁ ପିଲା ମଲାଣି, ପୁଅ ମଲାଣି, କାଲି ଏତିକି ବେଳଠୁ କୌଣସି ନ୍ୟାୟ ତ କିଛି ଦଉନାହାନ୍ତି।
ହଁ ହଁ, ଆଚ୍ଛା,
କ'ଣ ଦଉଛନ୍ତି ନ୍ୟାୟ କାହିଁ?
କେମିତିଆ ନ୍ୟାୟ ମାଉସୀ ଦରକାର?
ତାଙ୍କୁ ଫାଶୀ ନ୍ୟାୟ ଦରକାର ହଉଛି।
କାହାକୁ?
ସେ ଯିଏ ମାରିଛନ୍ତି ତାଙ୍କୁ ଫାଶୀ ଦିଅନ୍ତୁ।
ହଁ,
ସେ ଯେମିତି ଆମ ପିଲାକୁ ମାରିଛନ୍ତି,
ଆମେ ଦେଖୁଛୁ ଭିଡ଼ିଓରେ ଯେ କେତେ ଲୋକ ତାକୁ ମାରୁଛନ୍ତି, ବାଡ଼ଉଛନ୍ତି।
ସେତିକି ଲୋକ କ'ଣ ଧରା ପଡ଼ିବେନି? ସେତିକି ଲୋକଙ୍କୁ ଧରିକି ସେତିକି ଲୋକଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ। ଆମେ ଜାଣୁ ଆମ ପିଲାକୁ ସେ ଯେମିତି ମାରିଲେ ସେମିତି ମରନ୍ତୁ।
ଆମେ ଚାହୁଁଛୁ ଯେ ଫାଶୀ ଦେଇ ଦିଅନ୍ତୁ।
ଆଚ୍ଛା,
ଆମର ତ କୂଳ ବୁଡ଼ିଗଲା, ସେମାନଙ୍କର କୂଳ ବୁଡ଼ି ଯାଉ।
ହଁ, ଆଚ୍ଛା ଆଚ୍ଛା।
ଆମେ ଏଇ ଗୋଟା ନ୍ୟାୟ ଖୋଜୁଛୁ।
ସୌମ୍ୟ ତାଙ୍କର କେତେ ପରିବାର, କେତେ ଜଣ ଥିଲେ, କିଏ କିଏ ଥିଲେ ତାଙ୍କ ପରିବାରରେ?
ପରିବାର ମା ବାପା 2 ଜଣ, ଆଉ ପୁଅଟିଏ ଥିଲା, ଆଉ ଗୋଟିଏ ପୁଅ, ଆଉ କେହି ନାହାନ୍ତି।
ଗୋଟିଏ ପୁଅ। ଆଉ କେହି ହଁ, ନିଶ୍ଚିତ ଭାବରେ ଭେଣ୍ଡା ପୁଅକୁ ଯେତେବେଳେ ଗତକାଲି ପିଟି ପିଟି ମାରି ଦେଇଛନ୍ତି। ଆଉ କିଛି ମ୍ୟାଡ଼ାମ କ'ଣ କହିବେ ଗୋଟେ? ନିଶ୍ଚିତ ଭାବରେ ପୁରା ପରିବେଶର ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଶୋକର ଛାୟା ଖେଳିଯାଇଛି, ବିଶେଷ କରି ଯେତେବେଳେ ଭେଣ୍ଡା ପୁଅକୁ ଗତକାଲି ପିଟି ପିଟି ମାରି ଦେଇଛନ୍ତି। ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ଗ୍ରାମବାସୀ, ପରିବାର ସମସ୍ତଙ୍କ ଆଖିରେ ଲୁହ। ସମସ୍ତଙ୍କର ଗୋଟିଏ ଦାବି ଯେ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ, ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନେ ସୌମ୍ୟକୁ ଅତି ନୃଶଂସ ଭାବରେ ପିଟି ପିଟି ହତ୍ୟା କରିଛନ୍ତି, ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରିବ ଏବଂ ସେମାନଙ୍କ ବିରୁଦ୍ଧରେ କିଭଳି ଆକ୍ସନ ନିଆଯିବ ସେ ତାକୁ ନେଇ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ସୌମ୍ୟକୁ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଗଲା, ମାରି ଦିଆଗଲା, ଘଟଣା କେମିତି ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବରେ ଆପଣ ପୁରା ଭିଜୁଆଲ ଦେଖୁଛନ୍ତି ଯେ ପୁରା ଶୋକାକୁଳ ପରିବେଶ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି, ଯେହେତୁ ଭେଣ୍ଡା ପୁଅକୁ ଗତକାଲି ଯେଉଁଭଳି ଭାବରେ ପିଟି ପିଟି ହତ୍ୟା କରିଦିଆଗଲା, ମାରି ଦିଆଗଲା, ଏ ଘଟଣାକୁ ସହଜରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଜି ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ କିଭଳି ଭାବରେ ନ୍ୟାୟ ମିଳିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କିଭଳି ନ୍ୟାୟ ପାଇବ, ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ ପିଟି ପିଟି ହତ୍ୟା କରିଛନ୍ତି, ସେମାନଙ୍କୁ କିଭଳି ଭାବରେ ପୋଲିସ ଗିରଫ କରିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ବିଲକୁଲ। ତା ଛଡ଼ା ଦୀପକ, ଦେଖନ୍ତୁ, ଇଏ ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, ଏ ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, 5 ଜଣଙ୍କର ଏଥିରେ ଗିରଫଦାରୀ ହେଇସାରିଲାଣି।
ଅନ୍ୟପଟେ ଆଉ କିଛି
ଆପଣ ବି ଭଲକରି ଜାଣିଛନ୍ତି ଅପଡେଟ୍ ଦୀପକ, 5 ଜଣଙ୍କୁ ଏଥିରେ ଗିରଫ କରାଯାଇ ସାରିଲାଣି। ବର୍ତ୍ତମାନ ଗ୍ରାମବାସୀ ମାନେ କଣ ଦାବି କରୁଛନ୍ତି, ତା ଭିନ୍ନ ଅନ୍ୟ କଣ ଦାବି ରଖୁଛନ୍ତି?
ନିଶ୍ଚିତ ଭାବରେ ଏ ଘଟଣାରେ ଏବେ ସୁଦ୍ଧା ପୋଲିସ ଯଦିଓ 5 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ସୌମ୍ୟକୁ ପିଟି ପିଟି ହତ୍ୟା କରିଛନ୍ତି, ଯେଉଁମାନେ ଭିଡ଼ିଓ ଫୁଟେଜରେ ସାମ୍ନାକୁ ଆସନ୍ତି, ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଯଦିଓ ପୋଲିସ ଗିରଫ କରିଛି, କିନ୍ତୁ କଥା ହେଉଛି 5 ଜଣ ନୁହେଁ, ଏଥିରେ ଏକାଧିକ ଲୋକଙ୍କର ସାମିଲ ରହିଛି। ବିଶେଷ କରି ଯେଉଁମାନେ ବି ଭିଡ଼ିଓରେ ସାମ୍ନାକୁ ଆସନ୍ତି ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଗ୍ରାମବାସୀଙ୍କର ଗୋଟିଏ ଦାବି ରହୁଛି ଯେ ଯେଉଁମାନେ ବି ଏ ଘଟଣା ପଛରେ ଅଛନ୍ତି, ଯେଉଁମାନେ ବି ଆକ୍ରମଣ କରିଛନ୍ତି, ଯେଉଁମାନେ ବି ମାଡ଼ ମାରିଛନ୍ତି, ସମସ୍ତଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରିବ। ଯେ ପର୍ଯ୍ୟନ୍ତ ପୋଲିସ ଗିରଫ କରୁନାହିଁ ସେ ପର୍ଯ୍ୟନ୍ତ ଏଭଳି ଭାବରେ ସ୍ଥିତି ଉପୁଜି ରହିବ। ବଡ଼ କଥା ହେଉଛି ଯେତେବେଳେ ଏ ଘଟଣା ଘଟିଛି ଏବଂ ଘଟଣା ପର ଆମେ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ମନରେ ଗୋଟିଏ ଆକ୍ରୋଶ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରିବ, ତାହା ସବୁଠୁ ବଡ଼ ଦାବି ରହୁଛି।
ତଥାପି ସେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀ ମାନଙ୍କର ଗହଳି ଆମେ ସେଠି ଦେଖିବାକୁ ପାଉଛୁ।
ଆଉ କିଛି
ସମସ୍ତେ ସଜାଗ ହୋଇ ରହିଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। କେମିତି କଣ ବୁଝାସୁଝା ଚାଲିଛି ତଥାପି?
ଆମ ପୁଅକୁ ମାରିଛନ୍ତି, ଆମେ ସେଇ ଟାଇପ୍ର ଚାହୁଁଛୁ, ସେଇ ଟାଇପ୍ର କାର୍ଯ୍ୟାନୁଷ୍ଠାନ ହୋଇଯାଉ। 5ଟା ଆରେଷ୍ଟ କରିଦେଲେ କ'ଣ ସେଥିରେ ମନ ଶାନ୍ତି ହେଇଯିବ କି? ଆମ ପୁଅଟା କ'ଣ ଆମକୁ ମିଳିଯିବ କି? ପୁଅ ମିଳିବନି ନା। କିନ୍ତୁ ଆମେ ଚାହୁଁଛୁ ଯିଏ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କେତେ ଜଣ ଦୋଷୀ ଅଛନ୍ତି ଏଠି?
ଦୋଷୀ ତ ସାର୍ ଆମେ ସେ ଜାଗା ଉପରେ ନଥିଲୁ, କିନ୍ତୁ ଆମେ ଯେଉଁ ଟାଇପ୍ର ଭିଜୁଆଲ୍ ଦେଖୁଛୁ ମିନିମମ୍ 50ରୁ 60 ଲୋକ ସେଠି ଅଛନ୍ତି। ଆମେ ଚାହୁଁଛୁ ଯେଉଁ 50-60 ଲୋକ ଅଛନ୍ତି ତାଙ୍କୁ ଭିଜୁଆଲ୍ ଦ୍ୱାରା ହିଁ ମାନେ ଆରେଷ୍ଟ କରାଯାଉ ଏବଂ ଫାଶୀ ଦିଆଯାଉ।
ଆଚ୍ଛା, ଯଦି ଆପଣମାନଙ୍କର ଦାବି ପୂରଣ ନହେଲା କ'ଣ କରିବେ?
ଆମେ ରାଜରାସ୍ତା ଅବରୋଧ କରିବୁ, ବେଳ ପାଇଲେ ବିଧାନସଭା ବି ଯିବୁ।
ଓକେ, ନିଶ୍ଚିତ ଭାବରେ ଭାଇ କ'ଣ କହିବେ, ସୌମ୍ୟଙ୍କର ମୃତ୍ୟୁ, ଅନ୍ୟପଟେ ଆପଣମାନେ?
ଇଏ ନିହାତି ପୋଲିସର ଅପାରଗତା। ପୋଲିସ।